ଆଜି ଆମେ ଦେବଗଡ଼ ଜିଲ୍ଲା ଏଇ ଜାଗାକୁ ସାର୍ ଫେବୃଆରୀ 5 ତାରିଖ ମୁଁ ଆସିଥିଲି। ସେଇ ସାର୍ ଅଛନ୍ତି ବୃନ୍ଦାବନ ସାର୍, ଯିଏକି ଏ ଫସଲ କରିଥିଲେ, ଏଇ ଅର୍ଗାନିକ୍ ଦେଇଥିଲେ ଏବଂ ତାଙ୍କର ଅଲଗା ମେଡ଼ିସିନ ବି ପ୍ରୟୋଗ କରିଥିଲେ। କିନ୍ତୁ ଇଏ ଥରେ ଇନକମ୍ କରିରି ସାର୍, ଆଜି ସେଇ ଗଛ ବି ଅଛି। ମୁଁ ଆସିଛି ଆଉ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଏଇ ଗଛର ଫଳ ଦେଖନ୍ତୁ ସାର୍, କି ସୁନ୍ଦର ଫଳ ହେଇଛି ସାର୍। ମାନେ ଗଛ ପୁରା ଭାଙ୍ଗି ପଡ଼ିଲା ଭଳି ହେଇଛି ମ।
ଭାଙ୍ଗି ପଡ଼ିଛି।
ହଁ, ଗଛ ମାନେ ଭାଙ୍ଗି ପଡ଼ିଛି ସାର୍। ଦେଖନ୍ତୁ, ଏଇ ଅର୍ଗାନ ଏଇଠି ଦେବା ଦ୍ୱାରା ଏବଂ ଅଲଗା ମେଡ଼ିସିନ ଦେବା ଦ୍ୱାରା, ତା ଯତ୍ନ ନେବା ଦ୍ୱାରା ବୃନ୍ଦାବନ ସାର୍ ଆଜି ଡବଲ ଲାଭ କରୁଛନ୍ତି। ଏବଂ ମୁଁ ତାଙ୍କୁ ପଚାରୁଛି। ସାର୍ ନମସ୍କାର ସାର୍।
ନମସ୍କାର।
ଏଇ ଯେଉଁ ଅର୍ଗାନ ଏଇଠି ଦେଇଛନ୍ତି ସାର୍, ଆପଣ କେତେ ଖୁସି ଅଛନ୍ତି ମୋତେ କୁହନ୍ତୁ ସାର୍।
ଇଏ ଅର୍ଗାନାଇଟି ଦେଲା ଭିତରେ କ'ଣ ଆମର ଶକ୍ତି ବର୍ଦ୍ଧକ ହେଉଛି ଯେ ଆଜି ଆମେ ଗୋଟେ ସିଜିନରେ ଆଜି ଧର 20 ଟଙ୍କା 30 ଟଙ୍କା ରେଟ୍ ଚାଲିଲା, ବିକ୍ରି କରି ସାରିଲା ପରେ ଚାଷୀ ରହିଯାଉଛି।
ପ୍ରଥମେ ହଁ ସାର୍।
କିନ୍ତୁ ଇଏ 2 ବର୍ଷ ପର୍ଯ୍ୟନ୍ତ ଏଇ ଆମର ଆୟୁର୍ବେଦିକ ମେଡ଼ିସିନ ଗଛ ହଲଚଲ ହେଇପାରିବନି। ଆଉ ଯେତିକି ଫଳ ଆସୁଛି, ସେକେଣ୍ଡ ଥର ପାଇଁ ବି ଅଧିକା ହିସାବରେ ଫଳ ଆସୁଛି। ବର୍ତ୍ତମାନ ଏଇଟା ଗତ ବର୍ଷର ଗଛ, ଏ ବର୍ଷର ଗଛ ନୁହେଁ।
ହଁ ସାର୍।
ଗତ ବର୍ଷ ବିକିଥିଲି, ଯାହା ମାର୍କେଟ ଥିଲା ଥିଲା।
ହଁ ସାର୍।
ବର୍ତ୍ତମାନ 100 ଟଙ୍କା ରେଟ୍ରେ ମୁଁ ଲଙ୍କା 12ରୁ 15 ହଜାର ବିକ୍ରି କରିସାରିଛି।
ହଁ ସାର୍।
ବାଇଗଣ କରିଥିଲି, ବାଇଗଣ ମଧ୍ୟ 5-7 ହଜାର ବିକ୍ରି ସରିଲାଣି।
ହଁ ସାର୍।
ବାଇଗଣ ଆଉ 10 ଦିନ ପରେ ବାଇଗଣ ମଧ୍ୟ ସେ କୁଇଣ୍ଟାଲ କୁଇଣ୍ଟାଲ ବାହାରିବ। ମୁଁ ବି ଏ ବର୍ଷ ବାଇଗଣ 3 କୁଇଣ୍ଟାଲ ଖଣ୍ଡେ ବିକ୍ରି କରିସାରିଲି ନା।
ହଁ ସାର୍।
40 ଟଙ୍କା 60 ଟଙ୍କା ରେଟ୍ରେ। ଲଙ୍କା ମୁଁ ବେପାରୀ କି 100 ଟଙ୍କା ରେଟ୍ରେ ଦେଉଛି। କିନ୍ତୁ ଏତିକି ଆମ ଚାଷୀ ପାଇଁ ଇଏ କାମ କରୁଛି। ଯିଏ ଏଇ ଅମୃତ ଜିନିଷ ମାନେ ପ୍ରୟୋଗ କରିବ, ତାପରେ ଯାଇ ସିଏ କହିପାରିବ ଆଉ।
ହଁ ସାର୍, ଠିକ୍ ସାର୍, ହଁ।
ଆଉ ଗଛ ସେଇ ଗଛ, ସେଇ ଗତ ବର୍ଷର ଗଛ, ଆଜି ଫଳ ଦେଖନ୍ତୁ। ଆଉ ମେଡ଼ିସିନ ମଧ୍ୟ ମୁଁ ଏ ଟନିକ୍ ସବୁବେଳେ ବ୍ୟବହାର କରୁଛି। ସବୁବେଳେ ମାନେ ସେଇଭଳି 7 ଦିନରେ ସେ ତୁମର ଫଙ୍ଗିସାଇଡ଼ ଟିକେ ଲାଗିବ।
ହଁ ସାର୍।
ଆଉ ବରନ ଟିକେ ଲାଗିବ।
ହଁ ସାର୍।
ଭିଟାମିନ୍ ପରିବର୍ତ୍ତେ ଏଇ ଭିଟାମିନ୍ ଦେବ ହେଲେ ଶକ୍ତି ବର୍ଦ୍ଧକ ବିଲେ କିରାକି ତୁମର ଇଏ ଫର୍ଟିଲାଇଜର ଉପରେ ସବୁବେଳେ ସେ ମାଟି ଏସିଡ଼ ରହୁଛି। ଇଏ ଏସିଡ଼ ଅଂଶଟା କମେଇ ଦେଇପାରୁଛି।
ହଁ ସାର୍।
ଗଛଟା ଶକ୍ତି ମଧ୍ୟ ବି ସେ ବଢ଼ୁଛି। ଆଉ ତାର ମୂଳ ଦେଖନ୍ତୁ, କୋଉ ପରିକା ମୋଟା ମୋଟା ହେଇଛି।
ହଁ ସାର୍, ମୂଳ ଏକଦମ ବହୁତ ବଡ଼ ବଡ଼ ହେଇଛି।
ଦେଖନ୍ତୁ।
ହଁ ସାର୍।
ଇଏ ହେଉଛି ଆମର ଶ୍ୟାମଘଟ ଲଙ୍କା। କୃଷ୍ଣା ଲଙ୍କା ତ ତୋଳି ଦେଇ ସାରିଛି, ଫେର ବି ସେ
ମାନେ ହଁ ସାର୍, ଇଏ ତ କି ସୁନ୍ଦର ଫଳ ଧରିଛି ସାର୍। ଫଳ ଅପର୍ଯ୍ୟାପ୍ତ ଧରିଛି, ଫୁଲ ହେଲାଣି ସାର୍। ହଁ ସାର୍, ଏଇଟା ସବୁ ହେଲାଣି ସାର୍।
ଦେଖନ୍ତୁ, ଇଏ ଫଳ କେମିତି ଆସୁଛି।
ହଁ ସାର୍।
ଆଉ ଆମ ଚାଷୀ ଭାଇମାନେ ବି ବହୁତ ବିଲେ, ଭାଇ କ'ଣ ମେଡ଼ିସିନ ତୁ ବ୍ୟବହାର କରୁଛୁ ଇନିକା ସିଜିନରେ, ଅଫ୍ ସିଜିନରେ ଯେତେବେଳୁ ଏତିକି ଲଙ୍କା ବିକ୍ରି କରିସାରିଲୁ ନା? ଏଇ ଜିନିଷଟା ଉପରେ ରହୁଛି ଆଉ।
ଆଜ୍ଞା ଆଜ୍ଞା ଠିକ୍। ହଁ ସାର୍।
ମେଡ଼ିସିନର କାମ ଆଉ ଆପଣମାନେ ନିଜେ ଦେଖନ୍ତୁ ସବୁ।
ହଁ ସାର୍।
କ୍ଷେତ ଯାକ ଚାରିଆଡ଼େ ଏଇ ପ୍ରକାର ହେଇଛି। ଏଇ ଏଟା ଅଲଗା ଗଛ ମଧ୍ୟ, ଗୋଟେ ଗଛ ଦେଖେଇବା କଥା ନାହିଁ, ମୋ ବଗିଚା ସାରା ସେଇ ସିନାଲି ହେଇଛି ସବୁଆଡ଼େ।
ହଁ ସାର୍। ହଁ, ଦେଖି ହଉଛି ସାର୍, ସବୁ ଦେଖି ହଉଛି।
ଏଇଟା ଦେଖନ୍ତୁ, କେତେ ଫୁଲ ଅଛି, କେତେ ଇଏ ରହିଛି।
ବାଇଗଣ ଗଛ
ଇଏ ଆଜ୍ଞା 2 ବର୍ଷର ଚାଷ।
ଇଏ 2 ବର୍ଷର
ସିଜନ ବିକ୍ରି ହେଇକି ଏ ସିଜନ ବିକ୍ରି ଚାଲିଛି।
ହଁ ସାର୍।
ଏ ସିଜନ ତଥାପି ମୁଁ ଅନୁମାନ କରୁଛି ଆଉ 2 ମାସ 3 ମାସ ପର୍ଯ୍ୟନ୍ତ ଏ ଫଳ ବିକ୍ରି ହେଇପାରିବ। ଆଉ ଫଳ ସାଇଜ ମଧ୍ୟ ସବୁବେଳେ ଦେଖନ୍ତୁ କୋଉ ପ୍ରକାର ସେ ଖାନ୍ଦି ଖାନ୍ଦି ହେଇକିରି ବର୍ତ୍ତମାନ ସିଜନର ଲଙ୍କା ରହିଛି।
ଆଜ୍ଞା ଆଜ୍ଞା
ଆଜି ଡେଟ୍ ଦେଖନ୍ତୁ କୋଉ ପ୍ରକାର ଏ ଲଙ୍କା ସାଇଜ ବି।
ହଁ ସାର୍, ଲଙ୍କା ଏକଦମ ଠିକ୍ ଅଛି ସାର୍। ଲଙ୍କା ଏକଦମ ପୁରା ଠିକ୍ ଅଛି। ଇଏ ଥରେ ଫଳ ଦେଇରି ଦ୍ୱିତୀୟ ବାର ଦଉଛି, ମାନେ ଆପଣ ହେତିକିରେ ଆହୁରି ଖୁସି ହେବା କଥା।
ହଁ ହଁ
ହଁ, ମାନେ ଆପଣ ଆକୁ ଟ୍ରିଟମେଣ୍ଟ ଏକଦମ ଭଲ ଭାବରେ କରୁଛନ୍ତି ସାର୍, ଯତ୍ନ ନେଉଛନ୍ତି। ଆଉ ଯେତିକି ବାର ବି ଆପଣ ମେଡ଼ିସିନ ପ୍ରୟୋଗ କରୁଛନ୍ତି, ଅର୍ଗାନିକ୍ ଏଠି ତ ପ୍ରୟୋଗ କରୁଛନ୍ତି। ବୋଲା ଇଏ କ'ଣ କୁହାଯାଏ ସାର୍, ଆୟୁର୍ବେଦିକ ଗୋଟେ ଜିନିଷ ଯଦି ହଁ ସାର୍।
ଦେଖନ୍ତୁ କୃଷ୍ଣ ଲଙ୍କା ଏଇଟା 4 ଦିନ ହେଇଛି, ଗଛ ତୋଳା ସରିଛି।
ହଁ ସାର୍।
4 ଦିନ ପରେ ଇଏ ନୂଆ କଷି ହେଲାନି, ପୁଣି 7 ଦିନ ଭିତରେ ୟାଙ୍କୁ ବିକ୍ରି ହବ।
ହଁ ସାର୍, ହଁ, ଏ ଫୁଲ ଫଳ ଆସିଗଲାଣି ସାର୍, ସବୁ ଫୁଲ ଫଳ ଇଏ ପୁରା ଧରିଗଲାଣି। ଆଉ ବାଇଗଣ ଗଛ ତ ସାର୍ ଦେଖାଯାଉଛି। ହଁ, ଏ ଫୁଲ ଫଳ ହେଲାଣି, ହେଇ ଯୋଉ ବାଇଗଣ ଗଛ ଆଉ ଏ ଗଛ।
ସେଇ ଗଛ ହଉ।
ଏଇଟା ବାଇଗଣ ଗଛ ଦେଖନ୍ତୁ ସାର୍, କେତେ ସୁନ୍ଦର ହେଇଛି ଫୁଲ।
ଏ ଧରିଲାଣି ସାର୍ ଫୁଲ ଫଳ। ଗତ ବର୍ଷର ଏଇ ବାଇଗଣ ଗଛ ଆଜି ବି ଏ ଫଳ ଦେଉଛି ସାର୍। ମାନେ ଏଇଟା ଏମିତି ଗୋଟେ ମେଡ଼ିସିନ ସାର୍, ଆୟୁର୍ବେଦ ଅର୍ଗାନିକ୍। ଆକୁ ପ୍ରୟୋଗ କରିବା ଦ୍ୱାରା ଇଏ ଧୀରେ ଧୀରେ ମାନେ ଜୀବିତ ରଖୁଛି ଏବଂ ଯେଉଁଟା ଆମେ ଗୋଟେ ଥରେ ଅମଳ କରିବା କଥା, ଇଏ ଦୁଇଥର ବି ଆମକୁ ଅମଳ ଦେଇପାରୁଛି ସାର୍।
ଦେଖନ୍ତୁ, ଯିଏକି ଫୁଟେ 2 ଫୁଟ 2.5 ଫୁଟ ଉପରେ ହେବା କଥା, କିନ୍ତୁ ଇଏ 5 ଫୁଟ ଡେଙ୍ଗା ସେ ହେଇକିରି ବାଇଗଣ ଗଛ ରହିଛି। ଆଉ ଫଳ ଫୁଲ କଷି ମଧ୍ୟ ବି ସବୁଆଡ଼େ ଏଇପରିକା ରହିଛି।
ହଁ ସାର୍।
ଏଇପରିକା ଖାନ୍ଦି ଖାନ୍ଦି ଫଳ ଆସୁଛି। ଏଇଟା ଏସୁ ବର୍ଷ, ଗତ ବର୍ଷ ଚାଷ, ଏସୁ ବର୍ଷ ଏଇ ଖାନ୍ଦି ଖାନ୍ଦି ଫଳ ଆସୁଛି।
ହଁ ସାର୍, ଆଇଲାଣି ଆଉ। ହଁ ସାର୍।
ଯାଉ।